ରଜ ଆସିଲେ ସବୁଠୁ ବେଶୀ ମନେ ପଡ଼େ ଗାଁ କଥା। ଯେ ଯେଉଁଠାରେ ଥିଲେ ଧାଇଁ ଆସେ ଗାଁକୁ ରଜ ମନାଇବା ପାଇଁ। ଉତ୍ସବ ମୁଖର ହୋଇପଡ଼େ ରଜ ଖଳା। ହେଲେ କରୋନା ମହାମାରୀ ସବୁ କିଛି ଛଡ଼ାଇ ନେଇଛି ରଜ ମଉଜକୁ। ପରମ୍ପରାକୁ ବଞ୍ଚାଇବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ କରିଛନ୍ତି ଗଣପର୍ବ ରଜକୁ। ଆସନ୍ତୁ ଦେଖିବା ସାମାଜିକ ଦୂରତ୍ୱ ରକ୍ଷା କରି କିପରି ଶେଷ ରଜକୁ ପାଳନ କରୁଛନ୍ତି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ବାଲୁଙ୍କେଶ୍ୱର ପୀଠରେ। ଛୋଟଠୁ ବଡ଼ ଯାଏଁ ସାମାଜିକ ଦୂରତା ରକ୍ଷା କରି ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ କରାଯାଇଥିଲା ଝୋଟି, ଲୁଡୁ ଓ କ୍ୟାରମ ପ୍ରତିଯୋଗିତା। ରଜ ଖଳାରେ ଚାଲିଛି ମୁରୁଜ ଝୋଟି ପ୍ରତିଯୋଗିତା। କିଏ ଫୁଲ କରୁଥିବା ବେଳେ ଆଉ କିଏ ମୁରୁଜରେ ମନ୍ଦିର ଆଙ୍କୁଛି। ହେଲେ ଏଇ କୁନି ଝିଅଟି କୋଭିଡ-19 ପାଇଁ ମୁରୁଜରେ ଲେଖି ଅନ୍ୟମାନଙ୍କ ପାଇଁ ଦେଇଛି ବାର୍ତ୍ତା।
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ।
ଏ ବର୍ଷ କେମିତି କଣ ରଜ ପାଳନ କରୁଛ? ଯେହେତୁ କରୋନା ମହାମାରୀର କଟକଣା ଜାରି ହେଇଛି, କେମିତି କଣ ପାଳନ କରୁଛ?
ଏଇ ବର୍ଷ ରଜ ଆମେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛୁ, କାରଣ କରୋନା ମହାମାରୀ ଯେମିତି ଆସିଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ପାଳନ କରି ଆମେ ରଜ ଉତ୍ସବ ପାଳନ କରୁଛୁ। ଏଠାରେ ଝୋଟି, ମୁରୁଜ ଆଉ ଲୁଡୁ ଖେଳ ସୋସିଆଲ ଡିଷ୍ଟାନ୍ସ ପାଳନ ହେଉଛି। ଆଉ ଆର ବର୍ଷ ଯେପରି ରଜ ପାଳନ କରୁଥିଲୁ, ସାଙ୍ଗସାଥିଙ୍କ ମେଳରେ ଦୋଳି ଖେଳି ପାଳନ କରୁଥିଲୁ, ବାହାରକୁ ଯାଉଥିଲୁ ବୁଲିବା ପାଇଁ, ଏଥର ସେଥିପାଇଁ ବାହାରକୁ ଯାଇ ହେଉନି। ଲକଡାଉନ୍ ସମୟରେ ବାହାରକୁ ଯାଇ ହେଉନି। ସେଥିପାଇଁ ଆମେ କରୋନା ସହିତ ଲଢ଼ିବା ଦରକାର, କାରଣ ଆମେ ଘରେ ରହିବା ଆଉ କରୋନା ସହିତ ଲଢ଼ିବା। ଯଦି ଘରୁ ବାହାରକୁ ଯିବା ତାହେଲେ କରୋନା ମହାମାରୀ ଆଗକୁ ଆହୁରି ବଢ଼ି ବଢ଼ିଯିବ ଆଉ ଲୋକମାନେ ମରି ମରି ଯାଉଥିବେ। ସେଥିପାଇଁ ଷ୍ଟେ ହୋମ୍, ଷ୍ଟେ ସେଫ୍।
ଦୃଷ୍ଟି।
କେମିତି କଣ ପାଳନ କରୁଛନ୍ତି? କରୋନା ମହାମାରୀ ଅଛି, ରଜକୁ ସରକାର ଘୋଷଣା କରିଛନ୍ତି, ଏବେ ବି ଅଛି, ଲକଡାଉନ ଅଛି, ତା ଭିତରେ କେମିତି କଣ ପାଳନ?
ଲକଡାଉନ୍ ତ ଶନିବାର ରବିବାର 2 ଦିନ ରହି, ରବିବାର ଶନିବାର ରବିବାର 2 ଦିନ ରହିଯାଇଥିଲା। ତାପରେ କାଲି ରଜ ସଂକ୍ରାନ୍ତି ଯାଇଛି, ଆଜି ଶେଷ ରଜ। ଆମର 3 ଦିନ ରଜ ପାଳନ କରାଯାଏ ଏଠି। ଆମର ପ୍ରତି ରଜ ମହୋତ୍ସବ 3 ଦିନ ଧରି ପାଳନ କରାଯାଏ। କିନ୍ତୁ ଏଇ ବର୍ଷ ଯେହେତୁ କରୋନା ମହାମାରୀ ଆସିଛି, ସାମାଜିକ ଦୂରତ୍ୱକୁ ରକ୍ଷା କରିକି ଆମେ ସେ ଲାଷ୍ଟ ଶେଷ ରଜ ଦିନ ଆଜି ସବୁ ପାଳନ କରୁଛୁ।
କିଭଳି ଲାଗୁଛି ରଜ, ଗତ ବର୍ଷ ରଜ?
ରଜ ରଜ ଭଳି ଲାଗୁନି। ସବୁ ବର୍ଷ ମାନେ ରଜର ମୁଖ୍ୟ ଜିନିଷ ହେଉଛି ଯେ ଦୋଳି। ଆମେ ଏ ବର୍ଷ ରଜ ଦୋଳି ନାହିଁ। ଯେଉଁଭଳି ଭାବରେ ଆମେ ପାଳନ କରୁଥିଲୁ 3 ଦିନ ଧରିକିରି, ଆଜିର ସେଇ ଖୁସି ଆନନ୍ଦ ବି ନାହିଁ। ଖାଲି ପ୍ରତିବର୍ଷ ଯେହେତୁ ହୁଏ, ସେଇ କଳାଟାକୁ ବଜାୟ ରଖିବା ପାଇଁକା ଏଇ ବର୍ଷ ବିଜୟାନନ୍ଦ ଯୁବ ପରିଷଦ ତରଫରୁ ବହୁତ କମ୍ ପିଲାଙ୍କୁ ନେଇକି ପାଳନ କରାଯାଉଛି।
ଏପଟେ ବିଜୟାନନ୍ଦ ପରିଷଦ ସବୁ ବର୍ଷ ପରି ଏବର୍ଷ କିନ୍ତୁ ସରକାରଙ୍କର ନୀତି ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଝୋଟ, ମୁରୁଜ, ଲୁଡୁ ଓ କ୍ୟାରମ ପ୍ରତିଯୋଗିତା କରି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛି। କରୋନା ମହାମାରୀ ରଜ ମଉଜକୁ ଫିକା କରିଥିଲେ ବି ଏବର୍ଷ ସାମାଜିକ ଦୂରତା ରକ୍ଷା କରି ପାଳନ କରିଛନ୍ତି ରଜ ପର୍ବକୁ।
ନମସ୍କାର, ମୋ ନାଁ ପ୍ରଶାନ୍ତ ମହାନ୍ତି।
ଏ ବର୍ଷ କେମିତି କଣ ରଜ ପାଳନ କରୁଛନ୍ତି? କରୋନା ମହାମାରୀ ପାଇଁକା କଟକଣା ଜାରି କରୁଛନ୍ତି।
ଆମେ କରୋନା ମହାମାରୀ ଏଭଳି ଗୋଟେ ଏମିତି ମହାମାରୀ ଆସିଛି, ତାକୁ ଆଖି ଆଗରେ ରଖିକି ଆମେ ରଜକୁ ଯେମିତି ପ୍ରତିବର୍ଷ ପାଳନ କରୁ, ଏ ବର୍ଷ ବି ପାଳନ କରିପାରୁନୁ, ବହୁତ ଦୁଃଖ। ଏମିତି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ସବୁ ରହିଛି, ସୋସିଆଲ ଡିଷ୍ଟାନ୍ସ ପାଳନ କରିବା, ମାସ୍କ ଲଗାଇବା ମୁହଁରେ, ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏଠି ଗୋଟେ ଇଭେଣ୍ଟ ରଖିଛୁ। ଆମର ପ୍ରତିବର୍ଷ ବହୁତ ଜାକଜମକରେ ରଜ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ଏ ବର୍ଷ ହେଇପାରୁନି। ଆମେ ସାମାଜିକ ଦୂରତା ରକ୍ଷା କରୁଛୁ ଆଉ ଆମେ ବିଜୟାନନ୍ଦ ଯୁବ ପରିଷଦ ତରଫରୁ ଗୋଟେ ଛୋଟ ପ୍ରୟାସ କରୁଛୁ ସେମିତି ରଜକୁ ବଞ୍ଚେଇ ରଖିବା ପାଇଁ। ଆମ ଏଇ ମହାମାରୀ ଆଗରେ ଆମେ ହାର ନ ମାନିକି ଆମେ ଯାହା ସବୁ ନିୟମ ଅଛି ତାକୁ ଆଖି ଆଗରେ ରଖିକି ଆମେ ରଜ ମହୋତ୍ସବ ପାଳନ କରୁଛୁ। ଆଉ ମୁଁ ବିଜୟାନନ୍ଦ ଯୁବ ପରିଷଦରୁ ପ୍ରଶାନ୍ତ ମହାନ୍ତି ଖାଲି ଗୋଟେ କଥା କହିବି, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଏଇ ଯେଉଁ ମହାମାରୀ କି ଆସିଛି, ସେ କରୋନା ମହାମାରୀ ହାରିବ, ଆମେ ଜିତିବା, ଏଇଟାକୁ ଆମେ ଆଖିରେ ରଖିବା ଆଉ ସମସ୍ତେ ଘରେ ରହିବା, ସେଫ୍ ରହିବା। ଧନ୍ୟବାଦ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା।